ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Lija ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାଉ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା 2-3 ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନି। ଆପଣ ଜାଣିଥିବେ, ମୁଁ 2-3 ଦିନ ହେଲା ଭିଡ଼ିଓ ପକାଇ ପାରୁନି, କାହିଁକିନା ଘରର ପରିସ୍ଥିତି ଅସୁବିଧା ହେଇଗଲା ଟିକେ, ପିଲାମାନଙ୍କ ଦେହ ଖରାପ ହେଇଗଲା, ଲିଜାଙ୍କର ବି ଦେହ ଟିକେ ଖରାପ ହେଇଗଲା। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପରେ ଆଜି ହେଉଛି ଶ୍ରାବଣ ମାସର, ଏଇ ଶ୍ରାବଣ ଭାଦ୍ରବ ମାସ ହେଉଛି ପ୍ରଥମ ପାଳି।
ଶ୍ରାବଣ ମାସ।
କ'ଣ କଲ? ବୁଧେଇ ଓଷା। ରବିବାର ଓଷା ଗଲା, ପ୍ରଥମ ପାଳି ପଳେଇଲା। ଆଜି ହେଲା ବୁଧେଇ ଓଷା ଭାଦ୍ରବ ମାସର। ଆଉ ଆଜି ହେଉଛି ଆଇଁଷ ବାରଟା। ଲିଜା ତାଙ୍କର ଆଇଁଷ ଫାଇଁଷ ଖାଇବେ। ମୁଁ ମାଛ ପଠେଇଥିଲି, ପୋହଳା ମାଛ, ସେ ରୋଷେଇବାସ କରୁଛନ୍ତି। ଆଜି ବର୍ତ୍ତମାନ ମୁଁ ବେପାରରୁ ଆଇଲି। ପିଲାମାନେ ବି ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ମୁଁ 3ଟାରୁ ଆଜି ବେପାରରୁ ଆଇଲି। ଆଉ ଖିଆ ପିଆ ହେଇନି, ଆସନ୍ତୁ ଖାଇବା। କିଏ କ'ଣ ଖାଉଛନ୍ତି ଆଜି ମୁଁ ତ କହିପାରିବିନି। ଆଉ ପ୍ରବଳ 3-4 ଦିନ ହେଲାଣି ଖରା ଜମା ତ ଗରମ ସେମିତି। ଅବିକା ବର୍ତ୍ତମାନ ବର୍ଷା ହେଇକି 2ଟା ବେଳକୁ ବର୍ଷା ହେଇଗଲା। ଆଉ ଇଆଡ଼େ ବର୍ଷା ଜୋର ହେଇଛି?
ନାଇଁ, ସେମିତି ଓଳିଗରା ଭଳିଆ ଟିକେ ଅସର ହେଇଗଲା।
ବଡ଼ ପୁଅର କାହିଁ ଛାତି ପେନ୍ ହେଉଛି, ସାନ ଝିଅକୁ ଥଣ୍ଡା ଜ୍ୱର। ବଡ଼ ପୁଅର କ'ଣ କଫ ଜାକି ଯାଇଛି, ତାକୁ ଟିକେ ସିରପ ଫିରପ ଦେଲେ ଟିକେ ଯାହା ଯାଇଥିଲା ଆଣିବାକୁ।
କିଏ ସେ ଦେଖେଇଲେ କହିକି ଆଣିବ ସେ ତ।
ଆଉ ତାର କଫ ଜାକି ଯାଇଛି ନା କ'ଣ?
ଶନିବାର କଥା ନା ଆଉ।
ଆଉ ସେ କ'ଣ? ହଁ?
ଚଡ଼।
ହବ ନାହିଁ?
ଆମ୍ବ କୁଆଡ଼ୁ ଆସିବ? ସିଏ ତ
ଆମ୍ବ ସବୁ ଥିଲା।
ଆଉ ଅମିତି ଗୋଟାଏ ଗୋଟାଏ ଥିଲା, କାଟିକି ଦେଲିନି ଅମିକି, ତମେ ଖାଇଲ।
ଆମ୍ବ ସରିଯାଇଛି ନା?
ମା ବାପ ଝିଅ ଯାହା ଖାଇଲା, ସେ ଖାଇଲେନି କାଲି।
ଆଉ ଆମ୍ବ ବେପାରୀ ଆସିନଥିଲା?
କଣ ଆଉ କହିବୁ, ମୁଣ୍ଡଟା ଖରାପ କରିଦବ ବେଶୀ।
ତା ମୁଣ୍ଡ ଖରାପ ହେଇଯାଉଛି। ଖାଇନି ଆଜି, ଉପାସିଆ ଅଛି ତ, ତା ମୁଣ୍ଡ ଖରାପ ହେଇଯାଉଛି। ଆସ ସାଙ୍ଗମାନେ, ଖାଇବା। ଦେଖନ୍ତୁ କ'ଣ କ'ଣ ହେଇଛି ଆମର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗରମ ଭାତ ଆମର। ଏ କ'ଣ ସୋରିଷ ମସଲା ଝୋଳ ହେଇଛି। ମାଛ ଅଲଗା ଦେଇଦେଇଛି। ଦେଖନ୍ତୁ, ଦେଶୀ ପୋହଡ଼ା ମାଛ ବେସର ମସଲା ହେଇଛି ଆଜି।
ଛିଞ୍ଚୁନୁ ଟିକେ ସୋରିଷ ବଡ଼ ଗ୍ରାଇଣ୍ଡର।
ଦେଖନ୍ତୁ, ଦେଶୀ ପୋହଡ଼ା ମାଛ କେମିତିଆ। ଆସନ୍ତୁ ଖାଇବା। ଲିଜା ତ ଖାଇବନି, ତାଙ୍କର ବୁଦ୍ଧି ଅଛି। ପିଲାମାନେ ସମସ୍ତେ ଖାଇବେ। ଆସ, କିଏ ଖାଇବ ଆସ। ଭୋକ ପ୍ରବଳ ହେଲାଣି। ଚାଲେ ଭାଇମାନେ, କିଏ ଖାଇବ ଦେଶୀ ପୋହଡ଼ା ମାଛକୁ? ମୁଣ୍ଡ ବଢ଼ିଆ ଲାଗିବ, ଦାନ୍ତ ନା ଉଠିନି, ବଢ଼ିଆ ଲାଗିବ। କାହାର ପୋହଡ଼ା ମାଛ ପସନ୍ଦ କମେଣ୍ଟ କରିବ। ଭୋକ ପ୍ରବଳ ହେଲାଣି। ଆସ, କିଏ ଖାଇବା କଥା ଖାଇବ। ପିଲାମାନେ ତ ଆସିନାହାନ୍ତି, ଏକଲା ଖାଇବି ଆଉ, କାରଣ ଲିଜା ଖାଇବେନି। ଯିଏ ତାଙ୍କର ଖାଇବେନି, ତାଙ୍କର ଉପାସ। ବାଡ଼ି ଦେବା କଥା। ଆଉ ଦେଶୀ ପୋହଡ଼ା ମାଛ କାହାର ପସନ୍ଦ କମେଣ୍ଟ କରିବ। ବଢ଼ିଆ ଅଛି ଗୋଟା ମାଛ। ମୋ ପ୍ଲେଟ୍ ନେଇ ଆସିଗଲା। ହଁ, କ'ଣ କରୁଛନ୍ତି ସାଙ୍ଗମାନେ? ଖାଇବେ ଆଉ? ଆପଣମାନେ ତ କେବେ ଖାଇନଥିବେ। ଆଉ ମୁଁ ଯେମିତି ଦେଶୀ ମାଛ ଖାଉଛି, ଆପଣମାନେ ଖାଉଛନ୍ତି? ଆପଣମାନେ ବରଫ ଦିଆ ଆନ୍ଧ୍ରା ମାଛ ସବୁ ଖାଉଛନ୍ତି, କିନ୍ତୁ ଦେଶୀ ମହାନଦୀ ମାଛ ଖାଇନଥିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ବର୍ଷା ହେଲା। ଖିଆ ପିଆ ସରିନି। ଦେଖନ୍ତୁ କେଡ଼େ ଜୋରେ ବର୍ଷା। ବର୍ଷା 4-5 ଦିନ ହେଲା ବର୍ଷା ନଥିଲା, ପ୍ରବଳ ଖରା ହେଉଥିଲା। ମୁଁ ବି ବେପାର ସାରିକି କିନ୍ତୁ ପଳେଇ ଯାଇଛି 3ଟା ବେଳୁ। ପିଲାମାନେ ବି ସ୍କୁଲରୁ ଆସିନାହାନ୍ତି, ଏବେ ଭାରି ହଇରାଣ ହେବେ କିନ୍ତୁ ଆସିବାକୁ। ଦେଖନ୍ତୁ କେଡ଼େ ଜୋରେ ବର୍ଷା। ମାନେ 4-5 ଦିନ ଖରା ଜମା ତ ଗରମ ସେମିତି। ଆଜି କିନ୍ତୁ ବର୍ଷା ଟିକେ ହେଇଛି, ମାନେ 2ଟା ବେଳେ ଟିକେ ବର୍ଷା ହେଲା, 1:30 ବେଳକୁ ଝିପି ଝିପି ହେଇ ପଳେଇଲା। ଅଇକା ବର୍ତ୍ତମାନ ମୁଁ ଆସି 3ଟାରେ ଆସି ଘରେ ପହଞ୍ଚିଲି। ଖାଇବ ଅଛି, ଲାଇନ୍ ପଳେଇଲା। ଏବେ ଖାଇବାକୁ ତ ଲାଇନ୍ ପଳେଇଲାଠୁ ଆଉ ବାହାରେ ଆସିକି ଆମର ତ ଇଆଡ଼େ ସବୁ ଓଦା ହେଉଛି ଯେ ସିଡ଼ି ଘର ହେରିକା କାମ ହେଇନି, ପୁରା ଓଦା ହେଉଛି। ଆଉ ସେପଟେ ଆଜି ବର୍ଷା ହେଉଛି ନା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେପଟେ ବର୍ଷା ହେଉଛି ନା ନାହିଁ ନିହାତି ଭାବରେ କମେଣ୍ଟ କରିବେ। ଏଇଟା ଆମର ସବୁଆଡ଼େ ବର୍ଷା।
କମେଣ୍ଟ ନିହାତି ଭାବରେ କରିବେ ସାଙ୍ଗମାନେ। ସେପଟେ ବର୍ଷା ହେଉଛି ନା ନାହିଁ, କମେଣ୍ଟ ନିହାତି କରିବେ ଆମକୁ। ଯାହା କେଉଁ କେଉଁ ଜାଗାରେ ଆଜି ବର୍ଷା ହେଉଛି। 5-6 ଦିନ ହେଲା ତ ସବୁଆଡ଼େ ଶୁଖିଲା ପଡ଼ିଗଲାଣି। ମାନେ ଗହିର ବାଡ଼ି ସବୁ କ'ଣ ଯେଉଁମାନେ ଧାନ ଫାନ, ଆମର ତ ବିଲ ବାଡ଼ି ନାହିଁ, ଧାନ ଫାନ କରିନୁ। ଆଉ ଯେଉଁମାନେ ବି ଧାନ ଫାନ କରିଛନ୍ତି, ଚାଷ କରିଛନ୍ତି, ତା ବିଲ ସବୁ ଫାଟିକି ସବୁ କ'ଣ କଲା, ସବୁ ରୁଆ ପୋତା କରିଦେଇଛନ୍ତି, ସବୁ ବିଲ ସବୁ ଫାଟିକି ଆଁ କଲାଣି। ମାନେ ଆଜି ଯଦି ବର୍ଷା ନ ହେଇଥାନ୍ତା, ଆଉ ଦିନେ 2 ଦିନ ଭିତରେ ସବୁ ତଳି ସବୁ ମରିଯାଇଥାନ୍ତା। ମାନେ ଏଡ଼େ ଜୋର ସବୁ ବିଲ ସବୁ ଫାଟିକି ଆଁ କରୁଛି। ଯାହା ହଉ, ମା ପ୍ରଭୁ ଜଗନ୍ନାଥ ଉପରେ ବର୍ଷା କେମିତି ଆଜି ହେଲା, ବିଲ ଟିକେ ଉଶ୍ୱାସ ମାନେ ଆହା କରୁଥିବ। ଚାଷୀ ଶାନ୍ତି, ମାନେ ଶାନ୍ତିରେ ନିଶ୍ୱାସ ନେବ। ଚାଷୀ ବି ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି, ମେହନତ କରୁଛନ୍ତି, ଏକର ଏକର ସମ୍ପତ୍ତି ବିଲ କରିଛନ୍ତି, ଚାଷ କରୁଛନ୍ତି, କାହା ପାଇଁ? ଆମରି ମାନଙ୍କ ପାଇଁ ସବୁ ଚାଷ କରୁଛନ୍ତି ନା। ଆମେ ଯଦି ଅଣଦେଖା କରିବା, ଆମେ ଯଦି ଭଗବାନଙ୍କୁ ନ ଡାକିବା, ଖାଇବା କ'ଣ? ଯାହା ହଉ, ପ୍ରଭୁ ଜଗନ୍ନାଥ କୃପାରୁ ଆଜି ବର୍ଷା ଟିକେ ହେଲା, ଗହିର ବାଡ଼ି ଶୁଖି ଯାଇଥିଲା। ହେଲେ ଯେତେ ସବୁ ପନିପରିବା ଭଲ ମନ୍ଦ ସମସ୍ତେ ଚାଷ କରିଛନ୍ତି, ସମସ୍ତଙ୍କ ପାଇଁ ମାନେ ଉଶ୍ୱାସ ଆଜି ଦିନ। ମାନେ 6-7 ଦିନ ବର୍ଷା ନଥିଲା, ଆଜି ଏଡ଼େ ଆନନ୍ଦର ମନ, ମାନେ ସବୁ ଚାଷୀ ଭାଇମାନେ ମାନେ ହସ, ମାନେ ଆଜି ଶାନ୍ତିରେ ନିଶ୍ୱାସ ନେବେ। ମାନେ କାନ୍ଦୁଥିଲେ, କେମିତି କ'ଣ କରିବୁ, ପାଣି କେଉଁଠୁ ଆଣିବୁ, କେମିତି କ'ଣ କରିବୁ। କଣ୍ଟିନ୍ୟୁ 2 ମାସ ବର୍ଷା ହେଲା, ପୁଣି ଛାଡ଼ିଗଲା। ଆଉ ବର୍ଷା ବେଳେ ଏମିତି ଟିକେ ଟିକେ ବର୍ଷା ହେଉଥିଲା। ଯାହା ହଉ, ଆଜି ବର୍ଷା ପାଣି ମଧ୍ୟ ହେଲା। ଆପଣଙ୍କ ଆଡ଼େ କୁଆଡ଼େ ବର୍ଷା ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିଏ କେଉଁଠି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବର୍ଷା ହେଉଛି ନା ନିହାତି ଭାବରେ ଆମକୁ ଜଣେଇବେ। ଆଜି ଆମର ଇଆଡ଼େ ବର୍ଷା ହେଉଛି, ପିଲାମାନେ କେମିତି ଆସିବେ ସେ ଚିନ୍ତା ଲାଗିଲାଣି। ପିଲାମାନେ ଆସନ୍ତୁ, ଯାହା କରିବା। ଆଉ ଲାଇନ୍ ତ ପଳେଇଲା। ଲିଜା ତାଙ୍କର କ'ଣ କରିଛି ଖାଇବାକୁ କହିଲେନି। ପିଲାମାନେ ଆସି ସ୍କୁଲରୁ ଆସିକି ଖାଉଛନ୍ତି। ଏମିତି ଖାଇ ପିଇ ଶୋଇଥିଲେ। ବର୍ଷା ହେଉଥିଲା, କେଡ଼େ ଜୋରେ ବର୍ଷା ହେଉଥିଲା। ଦେଖ, ପୁଣି କେଡ଼େ ଜୋରେ ପାଗ ହେଇଗଲା। ମାନେ ଅସରାଏ ବର୍ଷା ହେଇକି ପୁରା ଗଲା। ଏଠି ଝିଅ ବସିକି ଖାଉଛି। ଝିଅ, କ'ଣ ଖାଉଛୁ?
ମାଛ ଭାତ।
ମାଛ ଭାତ? କି ମାଛ?
ମୁଁ ଜାଣିନି।
ହଁ, ଖାଉଛୁ ମାଛ, ଜାଣିନୁ କି ମାଛ? ଅମିତି, କି ମାଛ ଖାଉଛୁ କିରେ?
ରୋହି ମାଛ।
ହଁ।
ରୋହି ନା ପୋହଳା?
ରୋହି ମାଛ ଖାଉଛୁ?
ଭାକୁର ଗୁରାକ। ଭାକୁର।
ଆଉ ତୁ କେମିତି କହୁଛୁ ରୋହି? ପୋହଳା ମାଛ କେମିତି ରୋହି କହୁଛୁ? ମାନେ ପିଲାମାନେ ମାଛ ଖାଉଛନ୍ତି, ମାଛ ବି ନାଁ ଜାଣିନାହାନ୍ତି।
ତାଙ୍କର ନାଁ ଜାଣିବା ଦରକାର କ'ଣ? ସେ ତ ଖାଇବେ ପିଇବେ ଗଲେ।
ମାଛ ଧରିବା ଲୋକ ଜାଣିଥିବ ନା।
ଖାଇବା ଲୋକ ଜାଣିନାହାନ୍ତି।
ଖାଇବା ତ ସେ ତରକାରୀ ହେଇଯାଇଛି।
ତରକାରୀ ହେଇଗଲେ ତ ମାଛର କ'ଣ ରଙ୍ଗ ଚେଞ୍ଜ ହେଇଯାଏ?
ଆଉ ତମେ ଖାଇଲଣି?
ନା, ଯାଉଛି ଖାଇ।
ଲିଜା ତାଙ୍କର କ'ଣ କରିଛନ୍ତି? କ'ଣ କରୁଛ ଖାଇବାକୁ?
ସନ୍ତୁଳା କରୁଛି, ରୁଟି କରୁଛି।
ରୁଟି ନା ପରଟା?
ଏମିତି ଗୋଲିଆ ଗୋଲିଆ କରି ତେଲ ମାରିଦେଇଛି।
ଆଜି କ'ଣ କି?
ଆଜି କ'ଣ?
ଆଜି ବୁଧେଇ ଓଷା। ଲିଜା ତାଙ୍କର ଖାଇବେ ପରଟା ସନ୍ତୁଳା।
ତାଙ୍କରି ଘରେ।
କୋଉଠି ତାଙ୍କର ପୂଜିବେ?
ତାଙ୍କରି ଘରେ ବାପୁ ଯିବେ।
ତାଙ୍କର ବର୍ଷିକିଆ ନାହିଁ?
ବର୍ଷିକିଆ କାଇଁ, କଣ କୁଟୁମ୍ବ ଯାକ ପାରିବେ ସବୁ।
ଲାଇନଟା
ତୋତେ ବୋଧେ ସମସ୍ତେ ଫୋନ କରି କହୁଛନ୍ତି।
ଲାଇନଟା କୁହାଗଲା।
କଣ କରିବେ ନ କରିବେ।